ସରକାରଙ୍କ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ସିମୁଳିଆ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଯୁବଗୋଷ୍ଠୀ ବିକାଶ ନିମନ୍ତେ ରାଜ୍ୟ ସରକାରଙ୍କ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମକୁ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିମୁଳିଆ ମହାବିଦ୍ୟାଳୟର ଅଧ୍ୟକ୍ଷ ଗୋପବନ୍ଧୁ ମିଶ୍ର ଓ ପରିଚାଳନା କମିଟି ସଭାପତି ଚନ୍ଦନା ଘଡ଼େଇ ଯୋଗଦେଇ ଯୁବଗୋଷ୍ଠୀ ବିକାଶର ଆବଶ୍ୟକତା ଥିବାବେଳେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସଭା ପ୍ରାରମ୍ଭରେ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିବା ସହିତ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଏଥିସହିତ ଜନସଚେତନତା ନାଟକ ନିଶା ନିବାରଣ ସୁସ୍ଥ ସମାଜ ଗଠନ ପରିବେଷଣ କରିଥିଲେ। ପରେ କ୍ରୀଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦୀର୍ଘ 15 ଦିନ ଧରି ଚଲାଇବା ନେଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ମିଶ୍ର ପ୍ରକାଶ କରିଥିଲେ। ମହାବିଦ୍ୟାଳୟର ବିଜ୍ଞାନ ବିଭାଗର ଅଧ୍ୟାପକ କମଳ ବରଣ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ।
Good afternoon. ଧନ୍ୟବାଦ। ଆଉ ଶୁଭ କାର୍ଯ୍ୟକ୍ରମ ହେଉଛି, ତେଣୁ ଠାକୁରଙ୍କୁ ପୂଜା କଲେ ଏବେ ଠାକୁରଙ୍କ ନାଁ ନେବା। ଜୟ ଜଗନ୍ନାଥ। ଶୁଭା ହେଲାନି, ଆଉ ଥରେ ଜୟ ଜଗନ୍ନାଥ। ଓଡ଼ିଶା, ମୁଁ ଭାବୁଛି ଆଜି ଯୁବ ଓଡ଼ିଶା ନବୀନ ସିମୁଳିଆ କଲେଜ, ନବୀନ ସିମୁଳିଆ କଲେଜ। ମନରେ ଏକ ଉତ୍ସାହ ଆସୁଛି ଯେ ଇଏ କଲେଜ ତାର କାୟାକଳ୍ପ ପରିବର୍ତ୍ତନ ହେଲାଣି, ଆଜି ରୂପାନ୍ତକରଣ ହେଲାଣି। ସେଥିପାଇଁ ସର୍ବପ୍ରଥମେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ଇଏ କଲେଜ ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ, ଇଏ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ। ଇଏ କାର୍ଯ୍ୟକ୍ରମରେ ଆଜି ଆମ ସହିତ ଆମର କଲେଜ ଗଭର୍ଣ୍ଣିଂ ବଡିର ଯିଏ ସଭାପତି ଅଛନ୍ତି, ପ୍ରଥମ ଥର କରି 10 ବର୍ଷ ମୋର ଜନସେବା ଭିତରେ ପ୍ରଥମ ଥର କରି ଜଣେ ମହିଳାଙ୍କୁ ଦିଆଯାଇଛି ଗଭର୍ଣ୍ଣିଂ ବଡିର ସଭାପତି ହିସାବରେ ରାଜ୍ୟ ସରକାରଙ୍କ ତରଫରୁ, ଯିଏ ଜଣେ ଶିକ୍ଷାବିତ୍ ଏବଂ ପୂର୍ବତନ ଅଧ୍ୟକ୍ଷା ଥିଲେ ଡକ୍ଟର ହରେକୃଷ୍ଣ ମହତାବ କଲେଜ କୁପାରୀଠାରେ। ଆପଣମାନଙ୍କର ଅଛନ୍ତି ଏଠି ଅଧ୍ୟକ୍ଷ ମହୋଦୟ ଗୋପବାବୁ ଏବଂ ସମସ୍ତ ଲେକ୍ଚରର, ଷ୍ଟାଫ ସମସ୍ତେ। ଆପଣମାନେ ଜାଣିଛନ୍ତି, ଇଏ ଯେଉଁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ହେଉଛି, ଇଏ କାର୍ଯ୍ୟକ୍ରମ ପଛରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସୃଷ୍ଟି କରିଛନ୍ତି, ଯୁବକଙ୍କ ଭିତରେ ଏକ ଉତ୍ସାହ ସୃଷ୍ଟି କରିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ, ସୋସିଆଲ କାର୍ଯ୍ୟକ୍ରମ, ସ୍ପୋର୍ଟସ ଏବଂ କଲଚରାଲ ପ୍ରୋଗ୍ରାମ। କ'ଣ ମାନେ କ'ଣ ନା, ଯୁବକମାନଙ୍କ ଭିତରେ ମନରେ ପାଠପଢ଼ା ସହିତ ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ସେମାନେ ସୁସ୍ଥ ହେବା ଦରକାର। ଇଏ ପ୍ରତ୍ୟେକ କଲେଜକୁ ପାଖାପାଖି 8ରୁ 10 ଲକ୍ଷ ଟଙ୍କା ଦିଆଯାଇଛି ଆଜି।